ହ୍ୟାଲୋ, ହାଏ, ମୁଁ ସୁନୀଲ, ମୋ ଚ୍ୟାନେଲ୍ ସୁନୀଲ ଟେକ୍ନିକାଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ କି ଯେଉଁ ଆପଣ କେମିତି ହାଇଡ଼୍ କରିକି ରଖିପାରିବେ, ସେ ବିଷୟରେ ସାଙ୍ଗମାନେ କହିବି। ଆଉ ବେଶୀ କିଛି ମୁଁ କହିବା ପାଇଁ ଚାହୁଁନି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ସାଙ୍ଗମାନେ ଆପଣଙ୍କର ଫେସବୁକ୍ ଓପନ୍ କରିବେ। ଫେସବୁକ୍ ବ୍ରାଉଜର ଓପନ୍ କଲା ପରେ ସାଙ୍ଗମାନେ ଆପଣଙ୍କର ଦେଖନ୍ତୁ ଏଠି ତିନୋଟି ଗାର ଗାର ଟାଇପ୍ର ଅଛି, ଏଇ କର୍ଣ୍ଣରରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ଖୋଜିବେ, ସେଟିଂକି ଯିବେ, ସେଟିଂରେ ଟଚ୍ କରିବେ। ସେଟିଂ ଗଲା ପରେ ଏଠି ଆକାଉଣ୍ଟ ସେଟିଂ ଅଛି, ଆକାଉଣ୍ଟ ସେଟିଂରେ ଟଚ୍ କରିବେ। ଆକାଉଣ୍ଟ ସେଟିଂ ଟଚ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ ଏଭଳି ଭାବରେ ଆସିବ। ଏଠି ଦେଖନ୍ତୁ ଜେନେରାଲ ଅଛି ଆଉ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍। ସାଙ୍ଗମାନେ ଏଠି ଦେଖନ୍ତୁ 3 ନମ୍ବର ପ୍ରାଇଭେସି ଅଛି, ପ୍ରାଇଭେସି ଟଚ୍ କରିବେ। ପ୍ରାଇଭେସି ଟଚ୍ କଲା ପରେ ଏଠି ଆପଣଙ୍କୁ ଏଭଳି ଭାବରେ ଆସିବ। ସାଙ୍ଗମାନେ ଦେଖନ୍ତୁ ଏଠି ଆପଣଙ୍କର ଆସିଗଲା who can your friend list, ମାନେ ଆପଣଙ୍କର ଫ୍ରେଣ୍ଡ ଲିଷ୍ଟ ଆପଣ କେମିତି ମାନେ ଆଉ କେଉଁ ସାଙ୍ଗମାନେ ଦେଖନ୍ତୁ କି ନାହିଁ ସେ ବିଷୟରେ ସାଙ୍ଗମାନେ ଦେଖନ୍ତୁ ଏଠି ଭଲ ଭାବରେ। ଏଠି ସାଙ୍ଗମାନେ ଏଭଳିଆ ଦୁଇଟି ଶୋ ଆପଣଙ୍କ ପାଖରେ ବି ଆଇପାରେ କି ଅଧିକା ଆସିବ ମୁଁ କହିପାରିବିନି। ଏଠି ମୋର ଆସିଛି ସେଇଭଳିଆ ଦୁଇଟା ଅପସନ୍, ସେଥିପାଇଁ ବୋଲି ମୁଁ ସି ମୋରେ ଗଲି। ସି ମୋରେ ଗଲା ପରେ ଏଠି ଦେଖନ୍ତୁ ଅନଲି ମି ଅଛି। ଏଠି ଅନଲି ମି କରିଦେଲେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ ଆପଣ ହିଁ କେବଳ ଦେଖିପାରିବେ, ଆଉ କେହି ଦେଖିପାରିବେନି। ସାଙ୍ଗମାନେ ଯଦି ଏମିତି କଲା ପରେ ଆପଣ ଦେଖନ୍ତୁ ପରଫେକ୍ଟ ହିଁ କାମ କରିବ ଏ ଟ୍ରିକ୍ସଟି। ସାଙ୍ଗମାନେ କରିନିଅନ୍ତୁ ଆପଣଙ୍କ ସେଟିଂ। ହଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ସାଙ୍ଗମାନେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଭଲ ଲାଗିଲା ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ଶିଖାନ୍ତୁ, ସେୟାର କରନ୍ତୁ। ହଉ, ବାଏ ବାଏ ସାଙ୍ଗ, ଟେକ୍ କେୟାର।